ନମସ୍କାର, ମୁଁ ପଦ୍ମନାଭ, ମା ଖେମୁଣ୍ଡି କାଳୁଆ ପୀଠରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଖେମୁଣ୍ଡି କାଳୁଆ ପୀଠକୁ ଆସିଛି। ବର୍ତ୍ତମାନ ଇଏ ଭଗବାନ କୃପାରୁ, ମାଙ୍କ କୃପାରୁ ବର୍ତ୍ତମାନ ବହୁତ କିଛି ଉନ୍ନତି ହେଇସାରିଲାଣି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହୁଛି, ବର୍ତ୍ତମାନ ଦେଖାନ୍ତୁ, ବର୍ତ୍ତମାନ ଦେଖାନ୍ତୁ କେତେ ସୁନ୍ଦର ସବୁ ପରିବେଶରେ ସ୍ଥାପନ ହେଇଛି। ଏପଟେ କ୍ୟାମେରାମ୍ୟାନକୁ କହୁଛି, ଦେଖନ୍ତୁ, ଇଏ ବଜରଙ୍ଗ ବାଲିଙ୍କର ମଧ୍ୟ ମନ୍ଦିର ସ୍ଥାପନ ହେଇଛି। ଅତି ମନୋରମ ପରିବେଶ ହେଇଯାଇଛି। କିନ୍ତୁ ଦୀର୍ଘ 50-60 ବର୍ଷ ତଳେ ଏତେ ସୁନ୍ଦର ନଥିଲା। କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର କୃପାରୁ, ସମସ୍ତଙ୍କର ମନ୍ଦିରର ପ୍ରତିଷ୍ଠା କେମିତି, ମନ୍ଦିର କେମିତି ଉନ୍ନତି ହେବ, ସେଥିପାଇଁ ବଡ଼ ବଡ଼ ଧନଶାଳୀ ଲୋକ ବହୁତ ଦାନ ଧର୍ମ କରି ଆଜି ଏ ପୀଠକୁ ପୁରା ଉନ୍ନତି କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବହୁତ କେରାଣ୍ଡି ମାଳର ପାଦ ଦେଶରେ ଘଞ୍ଚ ଜଙ୍ଗଲ ଭିତରେ ଇଏ ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ଦୃଶ୍ୟ ଦେଖିଲେ ଆପଣ କୌଣସି ଆମର ଯେଉଁ ଓଟି ଯାଉଛନ୍ତି ବା ମନାଲି ଯାଉଛନ୍ତି ବା ବହୁତ ବଡ଼ ବଡ଼ ଜାଗାକୁ ଯାଉଛନ୍ତି, ତାଠୁ ଏ ଜାଗା କିଛି କମ୍ ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଏ ଦୃଶ୍ୟକୁ ଦେଖନ୍ତୁ। ଇଏ ଆମର କେରାଣ୍ଡି ମାଳର ପାଦ ଦେଶରେ ଅଛି। କିନ୍ତୁ ଆମ୍ଭମାନଙ୍କର ଯଦି ଆହୁରି ଆ ପ୍ରତି ଟିକେ ଦୃଷ୍ଟି ଓ ନଜର ରଖିବ ବା ସରକାରଙ୍କର ନଜର ରହିବ, ଇଏ ଆହୁରି ବହୁତ ଉନ୍ନତି ହେବ ଏବଂ ଆମର ଓଡ଼ିଶାର ଗୋଟିଏ ନାମୀ ଦାମୀ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ, ଏହା ଆମ୍ଭମାନଙ୍କର ଦୃଢ଼ ବିଶ୍ୱାସ ଅଛି। ବହୁତ କିମ୍ବଦନ୍ତୀ ଅଛି। ଆଉ ଏ ପୂଜକ, ଓରିଜିନାଲ ପୂଜକ ଆସିନାହାନ୍ତି ଆଜି। ଆଉ ଆସିଲେ ସେ ସବୁ କାହାଣୀ କହିଅଛି। ବର୍ତ୍ତମାନ ବହୁତ କିଛି ଆହୁରି ଜାଣିବାର ଅଛି। ମୁଖ୍ୟ ପୂଜକ ଯେତେବେଳେ ଆସିବେ, ସିଏ ଆର କିମ୍ବଦନ୍ତୀ ସବୁ କହିବେ। ମୁଁ ପଦ୍ମନାଭ, ମା ଖେମୁଣ୍ଡି କାଳୁଆ ପୀଠରୁ ଖବର ଉପରେ ନଜର ଓ ମୋ ଗାଁ।